ମିଠା ତ ଖୋଇଦେଲିଣି, ସେମାନେ ବି ଖାଇସାରିଲେଣି। ବର୍ତ୍ତମାନ ମୁଁ କହିବି ସାର୍ଙ୍କୁ, ସାରେ, ଏଇ ଦୁଇ ପ୍ରାଣୀଙ୍କୁ ଦେଖିକି ଆପଣଙ୍କ ମନ ଭିତରେ କେତେ ବାଟ ଯିବେ?
ୟେସ୍, ଆପଣ ନ ପଚାରିଥିଲେ ବି ମୁଁ କହିବା ପାଇଁ ବାହାରୁଥିଲି। You see, their body language will speak that they are one with each other. ଭଲ ଲାଗୁଛି ଦେଖିଲେ ଏବଂ that shows that they are of the view that ଆମେ ଯାହା ଭୁଲ କରିଥିଲେ ସେ ଭୁଲଟା ଆଉ କରିବାନି and let us go together, march together, so that our family life will be very much nice. ଏଇଟା ମୋର ଧାରଣା ହେଉଛି ୟାଙ୍କର ବଡି ଲାଙ୍ଗୁଏଜ ଯାହା କହୁଛି। ଆଉ ସି, ଆପଣ କ'ଣ ମୋ ବିଷୟରେ ଏବେ ଭାବୁଛନ୍ତି, I can't ସେ, Nor can you say what am I thinking about you.
ନା।
So therefore, we can only surmise, we can only believe that they are thinking positive between themselves. ଏତିକି ଯଦି ଆମେ ବିଶ୍ୱାସ ନ କରିବା ହେବନି। And this pandal, this organization also sits to decide whether ସେମାନଙ୍କର ମନଟା ଭିତରେ ଅନ୍ତରର ସହିତ ସେମାନେ ଭଲ ପାଉଛନ୍ତି ନା ନାହିଁ। That is, we can say that they are now repenting, both of them are repenting for each other. So therefore, let us accept that they are husband and wife, they will not commit further any mistake.
ବାସ୍ ବାସ୍ ବାସ୍।
ଏଇଟା ଗୋଟେ ମାନେ ଏଇଟା ଗୋଟେ ଏମିତି ମଞ୍ଚ, ଏଠି ନକାରାତ୍ମକ ଚିନ୍ତାଧାରାକୁ ବିସର୍ଜନ କରିକିରି ସକାରାତ୍ମକ ଚିନ୍ତାଧାରାରେ ଆଗକୁ ବଢ଼ିବା ହେଉଛି
ସେମାନେ
Absolutely correct.
ଏ ମଞ୍ଚର ଲକ୍ଷ୍ୟ। ଏ ମଞ୍ଚର ଏମ୍ସ ଆଣ୍ଡ ଅବଜେକ୍ଟିଭସ୍ ହେଉଛି ନେଗେଟିଭିଟି should die, positivity ନେଇକି ତୁମେ ଆଗକୁ ବଢ଼ିବ। ଆଉ ମିଠା ଖାଇଛ, ମଧୁରତାରେ ତମ ଜୀବନ ଯେମିତି ଭରିବ, ସେଥିପାଇଁ ଉଭୟ ଉଭୟଙ୍କ ପାଇଁ ଚେଷ୍ଟା କରିବ।
ମାନେ ଉଭୟ ଉଭୟଙ୍କୁ ପରସ୍ପର ଭଲ ପାଇଛନ୍ତି, ଭଲ ଦେଖାଯାଉଛନ୍ତି, ଭଲ ଯୋଡ଼ିଟିଏ। ଏକଥା ଶୁଣିଲା ବେଳକୁ ମୋତେ ଭାରି ଖୁସି ଲାଗିଲା। ମୁଁ ଯାହା ହଉ, କେଡ଼େ ସୁନ୍ଦର କଥାଟିଏ ଏଠି ଘଟୁଛି, ଆମ ଆଖି ଆଗରେ ବସିଛନ୍ତି ସମସ୍ତେ। ଆଚ୍ଛା, ମୋତେ ଖାଲି କହିଲ ଭାଇ, ଏକୁ ଦେଖିକି ଆପଣ ମନ ଭିତରେ ଗୁଣୁଗୁଣୁ ହେଉଥିବା ଗୀତଟା କ'ଣ, ଯେବେ ଯେଉଁଟା ଗାଉଥିଲ?
ଗୀତ ଗାଉଥିଲା?
ହଁ, ଗୋଟେ ଗୁଣୁଗୁଣୁ ହଉଥିଲା ସେ ମୁଁ କ'ଣ ଗାଉଥିଲ?
କି ଗୀତ? ଗା ଗା ଟିକେ। ଶୁଣିବା। ଗା।
ଗୀତ ଗାଇନି ମୁଁ।
ହଁ, ଗାଉନ ଟିକେ ଶୁଣିବା।
ହଁ, କ'ଣ?
ତମ ସ୍ତ୍ରୀ ପାଇଁ ଟିକେ ଗା, ଆମେ ଶୁଣିବା। ଆମକୁ ବହୁତ ଖୁସି ଲାଗୁଛି ତମ ଦି ଜଣଙ୍କୁ ଦେଖିକିରି। ଗା।
ଗା ଗା ଗା।
ସୁନା ପିଲା, ଗା ଟିକେ, ଗା ଗୋଟେ ଲାଇନ ଗା।
ମୋ ହୃଦୟ ତତେ ଖୋଜିଲା, ଆଉ ତାଠୁ କହିବି।
ମୋ ହୃଦୟ ତତେ ଖୋଜିଲା, ମାନେ ସେ ଖୋଜିଲାଣି କେବେଠୁ, ଆଉ ବାଟ ପାଉନଥିଲା, ଆଶାର ଆଲୋକ ମିଳିଗଲା।
ଆଚ୍ଛା, ତମ ମନ ଭିତରେ କ'ଣ ଆସୁଥିଲା ଯୋଉ ଗୀତ?
ନା ସାର୍, ମୋ ମନରେ କିଛି ଆସୁନି।
ତମେ ଭଲକି ଗାଅ ଗୀତ। ସିଏ କହୁଥିଲେ ମତେ ଯେତେବେଳେ ବାହାରେ ଥିଲାବେଳେ, ମତେ କହିଲେ ସିଏ ଭଲ ଗୀତ ଗାଆନ୍ତି, ତାକୁ କହିବେ ଗୀତ ଗାଇବାକୁ।
ନା, ମୋ ଗୀତ ଫିତ ଆସେନି ସାର୍।
ଗୀତ ଗାଅନି?
ନା।
ଜମା ଗାଅନି?
ନା।
ତମେ କିନ୍ତୁ ଅଧା କଲ ମୋ ଗୀତଟାକୁ। ଆଚ୍ଛା, ଶୁଣ, ମତେ ଖାଲି କହିଲେ ଦେଖିଆ। ଆଚ୍ଛା, ତାକୁ ଦେଖିକି କ'ଣ ତ ଏତେ ଦିନ ପରେ ଦେଖା ହେଲା, ବେଶ କିଛି ସମୟ ବିତି ଯାଇଛି, ଦି ଜଣ ଅଲଗା ଅଲଗା ଥିଲ, ଆଜି ଦେଖିଲା ପରେ ତମ ସ୍ୱପ୍ନର କେଇ ପଦ କଥା ମତେ କୁହ। କ'ଣ କ'ଣ ଯୋଉ ଭାବିଥିଲ ଆଗରୁ, ଯୋଉଟା ଅଟକିକି ରହିଥିଲା, ସେ କଥା ଗୁଡ଼ାକ କରିବା ପାଇଁ ଇଚ୍ଛା ତମର, ଆଗକୁ ଏଇଆ ଏଇଆ କରିବା ବୋଲି ତମର ଭାବିଥିଲ, ସେ କଥା ଟିକେ ଏବେ କହିଲ ଆମକୁ। କ'ଣ ସବୁ ଭାବିଥିଲ?
ନା, ଏବେ ଯୋଉ ଯିବ, ସେ ଯୋଉ ଘରକୁ ଯିବ, ଆଗ କ'ଣ କରିବ? ରାନ୍ଧେ ଭାତ ବୋଲି ତ କହିବନି, ଆଗ ତାକୁ ଟିକେ କ'ଣ କରିବ, କେମିତି ତାକୁ ମନେଇବ, କେମିତି କ'ଣ କରିବ?
ମନେ ଆମେ କହନ୍ତି ଆଗରୁ କୁହନ୍ତି ମନଉଥିନି ପରେ ଟିକେ ଟିକେ ଲାଗେ।
ସେ ଜାଣିଛି କେମିତି ମନା, ସେ ଜାଣିଛି ନାଇଁ?
ସିଏ କ'ଣ ଖାଇବାକୁ ଭଲ ପାଆନ୍ତି? ଆଁ?
ଚାଉମିନ।
ଓ, ଚାଉମିନ, ଆଚ୍ଛା।
ତମକୁ ବନେଇ ଆସେ ଭଲ? ହୁଁ।
ମାର୍କେଟରେ ଆଣି ଖାଉ ଆମେ।
ମାର୍କେଟରୁ ଆଣି ଖାଇଦିଅ।
ତାମାନେ ଦି ଜଣ ଯିବା, ଆଗ ଟିକେ ବୁଲାବୁଲି କରିବ, ଚାଉମିନ ଫାଉମିନ ଖାଇବ।
ଆଜ୍ଞା।
ତାପରେ ବୁଲାବୁଲି କରିବ ନାଇଁ?
ସାଙ୍ଗରେ ବୁଲାବୁଲି କରୁ।
ହଁ, ବଢ଼ିଆ କଥା। ଆଗ ଜଗନ୍ନାଥଙ୍କ ଦର୍ଶନ କର, ବୁଲାବୁଲି କର।
ଆଜ୍ଞା।
ବୁଝିଲ?
ଆଜ୍ଞା।
କୋଉ କୋଉ ଜାଗାକୁ ଯାଇଥିଲ ଆଗରୁ ବୁଲି?
ଯାଇଥିନୁ ଜଗନ୍ନାଥ ପୁରୀ ଯାଇଥିନୁ ବୁଲତେ।
ସେ ହୃଦୟ କାଳିଆ ଖୋଜୁଥିଲେ, ଏବେ ପୁଣି ଖୋଜିବ ଆଉ।
ହଁ, ଝିଅ କହ।
ଖାଲି ହସୁଛନ୍ତି।
ଆଜ୍ଞା।
ଭଲ ତ?
ଆଜ୍ଞା।
ଠିକ ହେଲା ତ?
ଆଜ୍ଞା।
ବହୁତ ଭଲ ହେଲା।
ମନ ଶାନ୍ତି ତ ତୋର?
ଆଜ୍ଞା।
ତୋ ଯୋଉ ଦୁଃଖ ଥିଲା ଘର ଭିତରେ, ତୋତେ ବାଡ଼େଇ ଦେଇଥିଲେ, ଏ କରିଥିଲେ, ସେ କରିଥିଲେ, ସେ ସବୁ ଭୁଲିଗଲୁ ତ?
ମାନେ ସାର୍, ମୁଁ ଗୋଟେ କଥା କହିବି, ସେ ଝିଅଟାର ମୁଁ ତାକୁ ଯେତିକି, ମୁଁ ଯେତେ ରାତି ପାଇଲେ ତ କେସ୍ କରୁଛି, ବଟ୍ ସି ସୋ ମ୍ୟାଚିଓର୍ଡ।
ହଁ ବା।
ଆଉ ସେ ଏତେ ତାର ରିଜର୍ଭ, ସେ ଜାଣିଛି ମାନେ କେତେ ଗ୍ରିପ୍ଟା କେତେ, she knows very well.
ହଁ ବା।
ବଢ଼ିଆ ଜାଣିଛି ସେ, ମାନେ ତା ମୁହଁ, ମାନେ ସେ ଭେରି ମାନେ ପୁରା କନଷ୍ଟାଣ୍ଟ, ମାନେ ଦୁଃଖେ ସୁଖେ ସଦା ସ୍ଥିର ଯୋଉ କହନ୍ତି, ସି is like that.
ହଁ, ସବୁ ଜାଗାରେ ସେ ଭଲ, ଦୁଃଖ ସୁଖ ସବୁଥିରେ ପାର ହେଇଯିବ।
ହଁ, କାହିଁକିନା ତାର ବୁଝିବା ଶକ୍ତିଟା ଭଲ ପରା, ବୁଝିବା ଶକ୍ତିଟା ତାର 1000 ଟାଇମ୍ ବେଟର।
ସବୁବେଳେ ସାଙ୍ଗରେ ରହିଥିବ। ଏଡ଼େ ସୁନ୍ଦର ଝିଅଟିଏ।
ତୁମେ ପିଲାଟିକୁ ଆଦେଇ ଦେଲ, ସେ ପିଲାଟିକୁ ନେଇ ରହିଥିଲା ନା ଆଉ
ଆଚ୍ଛା, ଏଇ ଯୋଉ ବୁଲାବୁଲି କର ତମେ ପୁରୀ ପୁରୀ, ତାକୁ କ'ଣ ଶାଢ଼ୀ ଫାଢ଼ୀ କିଣିକି ଦେଇଥିଲ?
ଆଜ୍ଞା।
ହାଁ, ସେ ଡ୍ରେସ୍ ପିନ୍ଧିବାକୁ ଭଲ ପାଏ ନା ଶାଢ଼ୀ ପିନ୍ଧିବାକୁ?
ଡ୍ରେସ୍ ପିନ୍ଧିଲେ ସେ ବହୁତ ଭଲ ପାଆନ୍ତିନି।
ଭଲ ପାଆନ୍ତେ?
ଶାଢ଼ୀ।
ଶାଢ଼ୀ।
ଶାଢ଼ୀ ଡ୍ରେସ୍ ପିନ୍ଧିଲେ ରାଗନ୍ତି।
ରାଗନ୍ତି? ଦେଖିଲ କେତେ ଭଲ ପାଏ ସେ, ଆଉ ସେଇଥିପାଇଁ।
ହଉ, ଖାଲି ହୃଦୟ ନ ଖୋଜୁ, ଶାଢ଼ୀ ଖଣ୍ଡେ ବି ଦଉ।
ଆଚ୍ଛା, ଶାଢ଼ୀ ପିନ୍ଧିଲେ ସ୍ୱାମୀକି ଭଲ ଲାଗେ ନାଇଁ? ଆଉ କ'ଣ କ'ଣ ସବୁ ଭଲ ଲାଗେ ତାକୁ? ତମେ କ'ଣଟେ କଲେ ଭଲ ଲାଗେ? ଗୋଟେ ତ ଭାତ ମାଗିଲି ଖାଇବାକୁ ଦେଲେନି, ରାଗିଲେ, ସେଇଟା ଭଲ ଲାଗିଲାନି, ଗଲା, ସେଇଟା ଗୋଟେ ଭଲ ଲାଗେନି। ଜାଣି ଆଉ କ'ଣ ଭଲ ଲାଗେ?
ଏବେ ଭଲ ଜବର ଭାତ ରାନ୍ଧିଦବ ଦିଓଳି।
ଲାଗେ କ'ଣ? ଆଉ କ'ଣ ଭଲ ଲାଗେନି ଲାଗେ? ଏଇ ପ୍ରଶ୍ନ ଗୁଡ଼ାକ ଉତ୍ତର ଦିଅ, ଆମେ ତମକୁ ଛାଡ଼ିଦେବୁ।
ମୋବାଇଲ ଦେଖିଲେ ରାଗନ୍ତି। ମୋବାଇଲ ବେଶୀ ଦେଖିଲେ ରାଗନ୍ତି। ଆଉ ଭଲ ପାଆନ୍ତିନି ମୋବାଇଲ ଦେଖିତେ। ଆଉ ସେ ଡ୍ରେସ୍ ତ ଭଲ ପାଆନ୍ତିନି।
ସେଇଟା ଠିକ, ବେଶୀ ଗୋଟେ ଭୁଲ କରୁନାହାନ୍ତି ସେଟା। ଆଜିକାଲି ବି ଗୋଟେ ପ୍ରୋବ୍ଲେମ ହଉଛି। ମୋବାଇଲଟା ବେଶୀ ଦେଖିଲେ ଆଟେନସନ ଡ୍ର ହେଇଯାଉଛି, ଫୋକସ୍ କରି ହଉନି କୋଉଥିରେ।
ଆରେ ସିଏ ଚାହୁଁଛି ଆଜ୍ଞା ତାକୁ ଦେଖନ୍ତୁ, ମୋବାଇଲ ଦେଖନ୍ତୁନି। ଆଉ ତମେ ମୋବାଇଲ ଦେଖିବ, ରାଗିବେନି? ତମର ସେମିତି ତାକୁ କ'ଣ କ'ଣ ତାଙ୍କର ଅସୁବିଧା, ତାକୁ କ'ଣ କ'ଣ ଅସୁବିଧା କଲେ ତମକୁ ଭଲ ଲାଗେନି?
ତାଙ୍କୁ ପୁଚକା ମୁଚକା ଆଣିଦେନେ ସେଇଟା ଆଶା ରଖିଥିବେ ମୋ ହାତକୁ, ମୁଁ କେତେବେଳେ ଆସିନେ ଇଏ ନେଇକି ଆସନ୍ତି ଜାଣିଛନ୍ତି।
କ'ଣଟା
ପୁଚକା ମୁଚକା ତାକୁ କୋଉଟା।
ଆଚ୍ଛା।
ମାନେ କେତେ ସାଧାରଣ ଇଚ୍ଛା ଟିକେ, ବେଶୀ ସେମିତି ବିରାଟ ଇଚ୍ଛା ବି ନୁହଁ, କୁନି କୁନି ଇଚ୍ଛା।
ତାପରେ ଆମର ଏଇ ଟିକେ ସର୍କେସ ମର୍କେସ ପଡ଼ିଥିଲେ ସେଇଗୁଡ଼ା ବୁଲତେ ଦ୍ୱିପହରେ ଯାଉ।
ତାଙ୍କ ହସ ହସ ଭଲ ଲାଗେ? ତେଣୁ ଆଜିଠାରୁ ଗୋଟେ ଶପଥ ନେବା, ଆମେ ହସିବା, ନାଇଁ କି? ଯାହା ଯେତିକି ଦିନ ଆମର ଦୁଃଖ ଥିଲା ଥିଲା, ଯେତିକି ଦିନ ଆମେ ଅଲଗା ହେଇଥିଲେ ହେଇଥିଲେ, ଆଉ ଅଲଗା ହବା ନାହିଁ, ଏମିତି ଗୋଟେ ଶପଥ ଏଠି ଆମେ ନେବା, ନାଇଁ କି? ହଉ, ଗୋଟେ ସମୟ ତ ବିତି ଯାଇଛି, ମୁଁ ଆପଣମାନଙ୍କୁ ଡାକି ଆଣୁଛି, ମଞ୍ଚକୁ ଆସନ୍ତୁ। ଆପଣମାନଙ୍କ ଦ୍ୱାରା ସବୁତକ କଥା ହେଲା, ମଞ୍ଚକୁ ଆସ। ଏ ହେଉଛି ଜୀବନ ଆଜ୍ଞା। ଜୀବନ ସମସ୍ତେ ଅନୁଭବ କରିଛନ୍ତି, ଆମ ଜୀବନ ଏଇ ଅଛି ଏଇ ନାହିଁ, ତଥାପି ତା ଭିତରେ ଗୋଟେ ମଧୁରତା ଅଛି। ସେ ମଧୁରତାକୁ ଏମାନେ ଉପଲବ୍ଧି କରିଛନ୍ତି ବୋଲି ଆମରି ସାମ୍ନାରେ ଠିଆ ହେଇଛନ୍ତି। ସେ ବିଶ୍ୱାସ ଜନ୍ମିବା ପାଇଁ ମୁଁ ଆଉ ଦୁଇ ପାଦ ଆଗେଇ ଯାଉଛି। ଏ ଫୁଲର ମାଳ ତମ ହାତରେ ଧର ଗୋଟେ, ତମ ପାଖରେ ଗୋଟେ ଫୁଲର ମାଳ। ବାହାଘରର ବେଶ କିଛି ଦିନ ପରେ ଆମର ଗଣ୍ଡଗୋଳ ହେଲା, ଆମେ ଅଲଗା ଅଲଗା, କିନ୍ତୁ ଏବେ ଆମେ ପୁଣି ଥରେ ବେଦୀ ସଜେଇ ଏଇଠି ବାହାଘର କଲେ। ଦିଅ। ମାଳ ପିନ୍ଧେଇଲା ବେଳେ ତମେ କହିବ ଏଇଆ ଯେ ଆଉ କେବେ ତମ ମନରେ ଦୁଃଖ ଦେବି ନାହିଁ, କୁହ।
ମାଳ ଆଉ କେବେ ଦୁଃଖ ଦେମିନି ତୋତେ।
ହେଲା, ହଁ, ତମେ କୁହ, ତମ କଥା ରଖିବି।
ତମ କଥା ରଖିବି ଆଉ ତମକୁ ଛାଡ଼ି କୁଆଡ଼େ ଯିବିନି।
ଏଇ ହେଉଛି ଜୀବନ ଆଜ୍ଞା। ଏମାନେ ବୁଝିଛନ୍ତି ଭାଗବତର ସେ କଥା, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣେ ଥିବେ ସୋନା ସୁଗଳା ବାଣ୍ଟି। ଜାଣିଛନ୍ତି ଖୁବ୍ କମ୍ ସମୟ ଜୀବନ ଆମର, ତଥାପି ତା ଭିତରେ ହସିବାକୁ କାହାକୁ ଭଲ ନ ଲାଗେ। ଏଇ ଟିକିଏ ସମୟ ଭିତରେ ଏଇ ହସ ଆମ ସମସ୍ତଙ୍କୁ ଆଗକୁ ଟାଣି ନେଉ, ଆମ ମନ ଭିତରେ ବିଶ୍ୱାସ ଜନ୍ମଉ।